ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଗ୍ରୀନ୍ ଅଣ୍ଡା କରି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ସ୍ୱାଦିଷ୍ଟ ହେଇଛି। ଆଉ ଏଇଟା ଆପଣମାନେ ବି ନିଜ ଘରେ ବି ମଧ୍ୟ ଟ୍ରାଏ କରିବେ। ଆସନ୍ତୁ ଦେଖିବା ତା'ର ପ୍ରୋସିଜିଓର। ହାଏ ଫ୍ରେଣ୍ଡସ୍, ମୁଁ ଦୀପକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ଲିପା ମିକ୍ସଟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ଯେଉଁ ରେସିପିର ନାଁ ହେଉଛି ଗ୍ରୀନ୍ ଅଣ୍ଡା କରି। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଦେଖିନେବା ଏ ଗ୍ରୀନ୍ ଅଣ୍ଡା କରି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରହିଛି। ଦର୍ଶକ ବନ୍ଧୁ, ଏଥିରେ ଗୋଟେ ସ୍ପେଶାଲ ଜିନିଷ ଅଛି, ଯେଉଁ ସ୍ପେଶାଲଟା ହେଉଛି କି ଆମେ ଅଣ୍ଡା କରିରେ ସାଧାରଣତଃ ମସଲା ନେଇକି ବହୁତ ସାରା କରନ୍ତି, ବଟ୍ ଏଥିରେ ମୁଁ ବହୁତ କମ୍ ମସଲା ନେଇଛି, କିନ୍ତୁ ତା ସହିତ ଗ୍ରେଭିକୁ କିଭଳି ଭାବରେ ମୋଟା କରିଛି ସେଇଟା ହେଉଛି ମୁଖ୍ୟ କାରଣ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମ କିଚେନ୍ ରୁମ୍କୁ ଯିବା ଏବଂ ଦେଖିନେବା ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ରହିଛି। ଗ୍ରୀନ୍ ଅଣ୍ଡା କରି ବନେଇବା ପାଇଁ ହେଲେ ଆମକୁ ପ୍ରଥମେ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ନେଇଯାଇଛି। ଏବେ ମୁଁ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ନାମ କହୁଛି। ଏବେ ଆମେ ଚାରୋଟି ଅଣ୍ଡା ନେଇଛୁ ଏବଂ ଆମେ ସ୍ପେଶାଲି ଏଥିରେ ଟିକେ ଆଳୁ ଦେଇଛୁ, କାରଣ ଏଇଟା ଆମେ ଗ୍ରେଭି ଟିକେ ମୋଟା କରିବୁ ବୋଲି। ଏବଂ ତା ସହିତ ଏଇଟା ଆମର ନେଇଛୁ ଜିରା ପାଉଡ଼ର, ଏଇଟା ଟିକେ ଗରମ ମସଲା ରହିଛି, ତାପରେ ଟିକେ ଚିକେନ୍ ମସଲା, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଅଦା ରସୁଣ ଛେଚା, ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିନୁ, ଠିକ୍ ଅଛି। ତା ସହିତ ଏଇଟା ଆପଣଙ୍କର ଧନିଆ ପତ୍ର ଏବଂ ପୁଦିନା ପତ୍ର, ଦୁଇଟି କଞ୍ଚା ଲଙ୍କା ଏବଂ ଯେଉଁଟା ଆପଣ ଶୁଖିଲା ମସଲା, ଯେଉଁଟାକି ଆପଣଙ୍କର ଲଙ୍ଗ, ଏଲାଇଚି, ତେଜପତା ଏବଂ ତା ସହିତ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ନେବେ। ଏବଂ ଗୋଟିଏ ବଡ଼ ପିଆଜ ଆମେ ନେଇଛୁ ଏବଂ ଗୋଟିଏ ଟମାଟରରୁ ହାଫ୍ ନେଇଛୁ ଏବଂ ତା ସହିତ ଆମେ ଡବଲ ହିରନ୍ ସୋରିଷ ତେଲ ଆମେ ୟୁଜ୍ କରିବୁ, ଠିକ୍ ଅଛି। ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ରହିଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। କିନ୍ତୁ ଏବେ ଆମେ ଗ୍ୟାସ୍ରେ କଡ଼ାଇଟିକୁ ରଖିନେବା। ଫ୍ରାଏ କରିବା ସମୟରେ ଆମେ ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଭଲ ଭାବରେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦର୍ଶକ ବନ୍ଧୁ, ଏବେ ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ନେଇନେବା, ତେଲ ନେଇନେବା। ଅଣ୍ଡାକୁ ଫ୍ରାଏ କରିସାରିଲା ପରେ ଆପଣମାନେ ଏବେ ଆମେ ଅଣ୍ଡାଟିକୁ ଟିକେ ହଳଦୀ ଗୁଣ୍ଡରେ ମ୍ୟାରିନେଟ୍ କରିନେବା। ଏବେ ତାକୁ ଭଲ ଭାବରେ ଆପଣ ଗୋଳେଇ ଦେବେ। ଏଇଭଳି ଭାବରେ ହଳଦୀଟି ମ୍ୟାରିନେଟ୍ ହେଇଗଲା। ଅଣ୍ଡାଟିକୁ ଟିକେ ଟିକେ କଟ୍ ମାରିନେବା। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ତେଲଟି ଆମର ଗରମ ହେଇଆସିଛି। ଏବେ ଆମର ଅଣ୍ଡାଟିକୁ ତେଲରେ ଛାଡ଼ିଦେବା। ଅଣ୍ଡା ସହିତ ଫ୍ରାଏ ହେଇଯିବା ଦରକାର। ତ ଅଣ୍ଡାଟି ଫ୍ରାଏ ହେଉଥିବା ସମୟରେ ଏବେ ଆମେ ପୁଦିନା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ରକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଆମେ ଧନିଆ ପୁଦିନାକୁ ମିକ୍ସ କରି ନେଲେ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦର୍ଶକ ବନ୍ଧୁ, ଦେଖନ୍ତୁ ଏବେ ଆମର ଅଣ୍ଡାଟି ସୁନ୍ଦର ଭାବରେ ଲାଲ ହୋଇ ଆସିଲାଣି। ଏବେ ଆମେ ତାକୁ କାଢ଼ି ନେବା। ଦର୍ଶକ ବନ୍ଧୁ, ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଆମର ଯେଉଁ ଶୁଖା ମସଲା ଅଛି ତାକୁ ଆମେ ପକାଇନେବା। ଫ୍ରାଏ ହୋଇଗଲେ ଏବେ ଆପଣମାନେ କ'ଣ କରିବେ, ଯେଉଁ କଟା ପିଆଜକୁ ଆପଣମାନେ ଆଡ଼୍ କରିପାରିବେ। ଏବେ ତା ଦେହରେ ଟିକେ ଆମେ ଲୁଣ ଆଡ଼୍ କରିନେବା। ଦର୍ଶକ ବନ୍ଧୁ, ଏବେ ଦେଖିନିଅନ୍ତୁ ପିଆଜଟି ଟିକେ ଲାଲ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣକୁ ଆଡ଼୍ କରିନେବା। ଭଲ ଭାବରେ ପିଆଜ ସହିତ ମିକ୍ସ କରିନେବା। ଏବେ ଦର୍ଶକ ବନ୍ଧୁ, ଆମେ ନେଇଥିବା ଶୁଖିଲା ମସଲା ଗୁଡ଼ିକୁ ଆଟ୍ ଏ ଟାଇମ୍ରେ ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ମିକ୍ସ କରିବେ ଏବଂ ୟା ପରେ ଆପଣ ସାଙ୍ଗେ ସାଙ୍ଗେ ଟମାଟରଟିକୁ ଦେଇଦେବେ।
କାରଣ ଟମାଟୋ, ଦର୍ଶକ ବନ୍ଧୁ, ମନେ ରଖୁଥିବେ, ଏଇଟା ଆପଣ ଲୋ ଫ୍ଲେମ୍ରେ କରିବେ। ଏବେ ଦେଖିପାରୁଥିବେ ମସଲାର କିଭଳି ଭାବରେ ଏକ ସୁନ୍ଦର କଲର୍ ଆସି ସାରିଲାଣି। ଦେଖନ୍ତୁ, ଟମାଟର ଧୀରେ ଧୀରେ ମସଲା ସହିତ ପୁରା ମିକ୍ସ ହେଇଗଲାଣି, କାରଣ ଟମାଟୋରୁ ଦେଖନ୍ତୁ ତେଲ ଛାଡ଼ିଲାଣି। ଏବେ ଦେଖନ୍ତୁ, ଟିକେ ଟିକେ ଲାଗି ବି ଗଲାଣି। ଏହି ସମୟରେ ଦର୍ଶକ ବନ୍ଧୁ, ଟିକେ ନାକୁରୁ ପାଣି ଆଡ଼୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟି କିଭଳି ଭାବରେ ହେଇ ଆସିଲାଣି। ଏବେ ଏହି ସମୟରେ ଆମେ ଗ୍ରାଇଣ୍ଡିଙ୍ଗ ହେଇଥିବା ପୁଦିନା, ଧଣିଆ, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା ଏବଂ ତାକୁ ଆପଣମାନେ ଭଲ ଭାବରେ ଟିକେ ମିକ୍ସ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଆମର ମସଲାଟା ଟିକେ ଗ୍ରୀନ୍ ଗ୍ରୀନ୍ ହେଇ ଆସିଲାଣି। ଏବେ ଆମେ ସିଝା ହୋଇଥିବା ଆଳୁ 2ଟିରୁ 3ଟି ପିସ୍କୁ ତାକୁ ଚପ୍ କରିକି ଏଥିରେ ମିକ୍ସ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ଚପ୍ ହେଇଗଲା। ଏବେ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ସୁନ୍ଦର ଭାବରେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ଟିକେ ୱାଟର ଆଡ଼୍ କରିବା। ଏବେ ଆମେ ପାଣି ଆଡ଼୍ କରିବା। ପାଣିକୁ ଆଡ଼୍ କଲା ପରେ ସୁନ୍ଦର ଭାବରେ ମସଲା ସହିତ ପାଣିକୁ ମିକ୍ସ କରିବା। ଏବେ ସୁନ୍ଦର ଭାବରେ ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଭାବରେ ଗୋଟେ ବଢ଼ିଆ ଗ୍ରେଭି ହେଇଗଲା। ସେ ମୋଟା ଗ୍ରେଭି ହେଇଗଲା, କାରଣ ମୁଁ ଆପଣଙ୍କୁ ପ୍ରଥମରୁ କହିଆସିଥିଲି କି ଆଜି ଆମେ ଗ୍ରୀନ୍ ଅଣ୍ଡା କରିରେ ଟିକେ ଗ୍ରେଭିଟାକୁ ଟିକେ ମୋଟା କରିବା। ୱେଟ୍ କରିବା, ଏ ମସଲା ଟିକେ ଫୁଟିବା ସମୟରେ ଆମେ ଫ୍ରାଏ ହେଇଥିବା ଅଣ୍ଡାକୁ ଏବଂ ଆଳୁକୁ ଆଡ଼୍ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମସଲାଟି ଫୁଟି ଆସିଲାଣି। ଏହି ସମୟରେ ଆପଣ ଆଳୁ ଏବଂ ଅଣ୍ଡାକୁ ଦେଇଦେବେ ଏବଂ ତାକୁ ସୁନ୍ଦର ଭାବରେ ଭଲ ଭାବରେ ମିକ୍ସ କରିବେ। ଆପଣଙ୍କୁ ଲାଗୁଥିବ କି ଏଥିରେ ଗ୍ରେଭି ବହୁତ ହେଇଯାଇଛି ବୋଲି। ନାଇଁ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଏଥିରେ ମୁଁ ଆପଣଙ୍କୁ କହିଥିଲି କି ଏଥିରେ ଆମେ ଆଳୁ ଟିକେ ଚାପିକି 2ରୁ 3ଟି ଆଳୁ ଦେଲେ ଆପଣଙ୍କୁ ଖାଇବାକୁ ଟିକେ ସୁନ୍ଦର ହେବ ଏବଂ ଗ୍ରେଭିଟା ବି ଟିକେ ମୋଟା ରହିବ, ହାତକୁ ମଧ୍ୟ ଲାଗିବ। ଆକୁ ଆମେ ଏବେ 2ରୁ 3 ମିନିଟ୍ ଛାଡ଼ିଦେବା, ଆଉ ଟିକେ ଗ୍ରେଭିଟା ମୋଟା ହେଇଯିବା ପାଇଁ। ଦର୍ଶକ ବନ୍ଧୁ, ୟା ପରେ ଆମେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ମୁଁ ଆପଣ ଜାଣିଥିବେ କି ପ୍ରଥମରୁ ମୁଁ ଲୁଣ ଦେଇନଥିଲି, ଅଳ୍ପ ଟିକେ ଦେଇଥିଲି କେବଳ ଅଣ୍ଡାକୁ ଫ୍ରାଏ କରିବା ପାଇଁ। ବଟ୍ ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ଲୁଣ ଦେଉଛି ଆମର ସ୍ୱାଦ ଅନୁସାରେ ଏବଂ ତାକୁ ସୁନ୍ଦର ଭାବରେ ମିକ୍ସ କରିଦେବେ। ଦେଖିଲେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଗୋଟେ ବଢ଼ିଆ ଗ୍ରେଭି ହେଇଗଲା। ଆପଣମାନେ ୟାକୁ ରୁଟିରେ, ପରଟା, ଲୁଚି, ପୁରୀରେ ମଧ୍ୟ ଖାଇପାରିବେ। ଏଇଭଳି ଭାବରେ ଆପଣମାନେ ବି ସୁଦ୍ଧା ଆପଣଙ୍କ ଘରେ ନିଜେ ବି ବହୁତ ଅତି ସହଜ ଉପାୟ, ଏଥିରେ କୌଣସି ବହୁତ ବଡ଼ କାମ ନାହିଁ, ଆପଣମାନେ ନିଜେ ବି ବନେଇ ପାରିବେ, ବହୁତ ସୁନ୍ଦର ଭାବରେ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଧୀରେ ଧୀରେ ଗୋଟେ ଗ୍ରୀନ୍ କଲର୍ ହେଇ ଆସୁଛି, ଆପଣ ଦେଖିପାରୁଥିବେ।
ଦର୍ଶକ ବନ୍ଧୁ, ଏବେ ଦେଖ ଆମର ସୁନ୍ଦର ଭାବରେ କେମିତି ଅଣ୍ଡା କରି ଏବେ ତିଆରି ହୋଇଗଲା। ଦର୍ଶକ ବନ୍ଧୁ, ଏବେ ଦେଖ ଆମର ଅଣ୍ଡା କରି ଏବେ ହେଇଗଲା। ଏବେ ଦେଖ, ଆମେ ତାକୁ ଏବେ ପ୍ଲେଟରେ ସର୍ଭ କରିନେବା। କେତେ ସୁନ୍ଦର ଭାବରେ ଗ୍ରେଭିଟି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଘରେ ବି ବନେଇ ପାରିବେ। ସୁନ୍ଦର ଭାବରେ ଗ୍ରେଭିଟି ତିଆରି ହେଇଛି। ଏବେ ଆମର ଗ୍ରୀନ୍ ଅଣ୍ଡା କରି ତିଆରି ହୋଇଗଲା। ଆପଣମାନେ ଦେଖିପାରୁଥିବେ। ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟସ୍ ବି ଦେବେ କିଭଳି ଭାବରେ ଆମର ଅଣ୍ଡା କରିଟି ହେଇଛି। ଆପଣମାନେ ବି ସୁଦ୍ଧା ନିଶ୍ଚୟ ଘରେ ଏ ରେସିପିଟାକୁ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଏବଂ ବହୁତ ମଜାଦାର ରେସିପିଟେ ଆଉ ସିମ୍ପଲ୍, ସମସ୍ତେ ବି ଏଟାକୁ କରିପାରିବେ। ଏତେ ବଡ଼ କିଛି କାମ ନାହିଁ ଏଥିରେ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖିନେଲେ ଆମର ଗ୍ରୀନ୍ ଅଣ୍ଡା କରି କିଭଳି ଭାବରେ ତିଆରି ହେଲା ଏବଂ ମୁଁ ଆଶା କରେ ଆପଣମାନଙ୍କ ଘରେ ନିଜ ଫ୍ୟାମିଲିରେ ଏ ରେସିପିଟାକୁ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଦେଖିବେ ସୁନ୍ଦର ଭାବରେ ହେବ ଏବଂ ସୁନ୍ଦର ବି ଟେଷ୍ଟ ରହିବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଯେଉଁ ଚ୍ୟାନେଲ୍ ଅଛି ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିବ। Thank you. ଦେଖା ହେବ ଆଉ ଏକ ନୂଆ ରେସିପିକୁ ନେଇକି। ଧନ୍ୟବାଦ।